ନାହିଁ, କଳାକାର ସୀମା ସରହଦ ନାହିଁ। କଳାକାର ଯୋଉଠି ଠିଆ ହବ, ସେଇଠି ମଞ୍ଚ ବାନ୍ଧିବ, ସେଇଠି ସେ ଅଭିନୟ କରିବ। କିନ୍ତୁ ତାକୁ ଯୋଉ ତାର ଯୋଉ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା, ସେଥିପାଇଁ ମୁଁ ମାଲିକ ମହାସଂଘ ପାଇଁ ଦାୟୀ। ପୁଙ୍ଖାନୁପୁଙ୍ଖ ଆଲୋଚନା, ତଦନ୍ତ ପରେ ସେ ବିଚାର ନେବା। ବର୍ତ୍ତମାନ ଆମେ ଯାହା ଜାଣିବାରେ ସେଇଟା ରେଜିଷ୍ଟର୍ଡ ନୁହେଁ, କିନ୍ତୁ ସେମାନେ ଆପ୍ଲାଏ କରିଛନ୍ତି ବୋଲି ଯେତିକି ମୋ ପାଖରେ ଖବର ଅଛି, ବଟ୍ ରେଜିଷ୍ଟର୍ଡ ନୁହେଁ।
ଆଉ ଗୋଟେ କଥା ଅଛି, ଯାତ୍ରା ମାଲିକ ପଛରେ ଯଦି ଦେଲେ ତାହେଲେ ଭଲ ହୁଅନ୍ତା।
ଏଥିରେ ଆଜ୍ଞା ଦିଟା ଫାଇଦା ହବ। ଦିଟା ଫାଇଦା ହବ। ସରକାର ଏଥିରେ ମୁନାଫା କମେଇ ପାରିବେ ଆଜ୍ଞା, ଏବଂ ଦ୍ୱିତୀୟ ମୁନାଫା ଏଇଆ ହବ, ଗୋଟେ ଦର୍ଶକ ସିଏ ବି ଜାଣିପାରିବ କିଏ କେତେ ରେଟ୍ରେ ଗଲା। ଆଉ ଏଇ ଯୋଉ ବାହାସ୍ଫୋଟିଆ କଥା, ଆମରି ଭାଇମାନେ ଆଉ ମାଲିକମାନଙ୍କର ଯୋଉ ବାହାସ୍ଫୋଟିଆ କଥା ହଉଛି, ସେଟା ଚାଲିବନି। ଯଦି ସେମିତି ସରକାର ନିୟମ କରିବେ, ତାହେଲେ ତାର ପାଇଁ ଗୋଟେ ଏଜେନ୍ସି ଆସିବ, ତାକୁ ଆଇପିଏଲ୍ ନିଲାମ କରିବ। ନିଲାମ କରିକି ଯୋଉ ଯୋଉ ସଂଗଠନ ବାଣ୍ଟିବା କଥା ବାଣ୍ଟିବ। ତାଙ୍କର କୌଣସି ଯିଏକି ଦୂରରେ ପାର୍ଟି ରହିଛି, ଏତେ ଦୂରରେ ଆସନ୍ତି, ଅସୁସ୍ଥ, ସେମାନେ ଅସୁସ୍ଥ।
ଏଗ୍ରିମେଣ୍ଟ ଉପରେ କଣ ଆଲୋଚନା ହେଲା?
ଆଜ୍ଞା।
ଏଗ୍ରିମେଣ୍ଟ କେମିତି ହଉଛି, ଆଗକୁ କେମିତି ହବା ଦରକାର?
ଯାତ୍ରାରେ ଏଗ୍ରିମେଣ୍ଟ ହୁଏ, ଆମେ ରହିବା ଏବଂ ନାଟକ ଏବଂ ତା ସହିତ ଦରମା, ସେଇ ଅନୁସାରେ ଆମର ଏଗ୍ରିମେଣ୍ଟ।
କେତେ ଦିନ ପାଇଁ?
ସେଟା ହେଉଛି ଆକ୍ଚୁଆଲି ଆମର ବର୍ଷକ ପାଇଁ ଏଗ୍ରିମେଣ୍ଟ କରାଯାଏ, କିନ୍ତୁ ତାର ଟିକେ ଆମେ ଏଟାକୁ ପସନ୍ଦ କଲୁ ନାହିଁ। ଦେଖ, ଆମେ ଆପଣଙ୍କ ଜରିଆରେ ମାଲିକମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ, ସୁପ୍ରିମକୋର୍ଟର ଖଣ୍ଡ 23 ଖଣ୍ଡପୀଠ ଏହା ନିଷ୍ପତ୍ତି ନେଇଥିଲେ, 11 ମାସରୁ ଅଧିକ କେହି ଚୁକ୍ତି କରିପାରିବେ ନାହିଁ। ତେଣୁ ଗୋଟେ ସବରେଜିଷ୍ଟର ପାଖରେ କରିବେ। ସବରେଜିଷ୍ଟର, ନୋଟାରୀ ତ ନୋଟାରୀ କିଏ କ'ଣ କରନ୍ତି, କ'ଣ କିନ୍ତୁ ସେ ନୁହେଁ, ଭେଣ୍ଡର ପାଖରୁ ସିଏ ଆଣିବ।